ନମ୍ବର 1, ଆସିଲା ସୁଭଦ୍ରା ନିର୍ଦ୍ଦେଶାବଳୀ। ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡଲାଇନ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୋମବାର ଜାରି କରାଯାଇଛି। ନିର୍ଦ୍ଦେଶାବଳୀରେ ପୂର୍ବରୁ ଜାରି ଏସ୍ଓପି ଭଳି ପ୍ରାୟତଃ ସମାନ ରହିଛି। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହୋଇନଥିବ। କିନ୍ତୁ ମନେ ରଖନ୍ତୁ, 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ କିମ୍ବା 60ରୁ ଅଧିକ ହୋଇଥିଲେ ମିଳିବନି ସୁବିଧା। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ, ଏପରିକି ଛାତ୍ରବୃତ୍ତି ପାଉଥିଲେ ବି ଅଯୋଗ୍ୟ ହେବେ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି। ସେହିପରି ଆୟକର ଦେଉଥିଲେ ବି ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। ସେହିପରି ପରିବାରର ଜଳସେଚିତ ଜମି 5 ଏକର, ଅଣଜଳସେଚିତ ଜମି 10 ଏକର ଥିଲେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସମାନ ହାଲୁକା ଯାନ କିମ୍ବା ଚାରିଚକିଆ ଯାନ ଥିଲେ ଅଯୋଗ୍ୟ ହେବେ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ସହାୟତା ହାତେଇଥିବେ, ତେବେ ତାଙ୍କଠାରୁ ଅର୍ଥ ଆଦାୟ କରାଯିବ। ଠକେଇ ପାଇଁ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, କେମିତି ଓ କେଉଁଠି କରିବେ ଆବେଦନ? କେମିତି ଓ କେଉଁଠି ଆବେଦନ କରିବେ, ସେ ନେଇ ନିର୍ଦ୍ଦେଶାବଳୀରେ ବିସ୍ତୃତ ତଥ୍ୟ ଦିଆଯାଇଛି। ସୁଭଦ୍ରା ସହାୟତା ପାଇଁ ଉଭୟ ଅଫଲାଇନ ଓ ଅନଲାଇନରେ ନିର୍ଦ୍ଧାରିତ ଫର୍ମ ଜରିଆରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଆବେଦନକାରୀ ଯୋଗ୍ୟ ହେବା ପାଇଁ ଇ କେୱାଇସି ଘୋଷଣାନାମା ଦେବେ। ଯୋଗ୍ୟ ବିବେଚିତ ହେବା ପରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ତଥା ଏକ ଏଟିଏମ୍ କମ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଜନାର ତଦାରଖ ପାଇଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ କମିଟି ରହିବ। ଏହି କମିଟି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରିବ। ନମ୍ବର 3, ରାଜ୍ୟରେ 1,32,459ଟି ପଦବୀ ପୂରଣ ହେବ। ଆସନ୍ତା ମାସରୁ ନିଯୁକ୍ତି ମେଳା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏବେ ପୁରା ଆକ୍ସନ ମୋଡକୁ ଆସିଛନ୍ତି। ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ 3,99,666ଟି ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ପୂରଣ ପାଇଁ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କ ନିଯୁକ୍ତି ଏଜେନ୍ସିଗୁଡ଼ିକୁ କୁହାଯାଇଛି। ଏହା ସହିତ ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,788 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। କେବଳ ସେପ୍ଟେମ୍ବର ମାସରେ ସାତଟି ନିଯୁକ୍ତି ମେଳାର ଆୟୋଜନ କରାଯାଇ ମୋଟ 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ରାଜ୍ୟ ସରକାର ମୋଟ 46ଟି ନିଯୁକ୍ତି ମେଳା ଆୟୋଜନ କରି ନିଯୁକ୍ତି ଏଜେନ୍ସିଗୁଡ଼ିକ ଦ୍ୱାରା 34,686ଟି ସରକାରୀ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଜଣାପଡ଼ିଛି। ନମ୍ବର 4, ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଫୋନ୍ ଯୋଗେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥା ହୋଇଛନ୍ତି। ବାଇଡେନ ତାଙ୍କ ପକ୍ଷରୁ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସଦ୍ୟ ସମାପ୍ତ ୟୁକ୍ରେନ ଗସ୍ତ ଏବଂ ବାଂଲାଦେଶ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ସମୟରେ ମୋଦି ଭାରତର ସମାନ ଦାବିକୁ ଦୋହରାଇ ଆଲୋଚନା ଓ କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବାକୁ କହିଥିଲେ। ମୋଦି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ୟୁକ୍ରେନ ଗସ୍ତରେ ଯାଇଥିଲେ। ସେଠାରେ ସେ 2 ବର୍ଷ ହେଲା ଲାଗି ରହିଥିବା ଯୁଦ୍ଧକୁ କୂଟନୀତି ମାଧ୍ୟମରେ ଶେଷ କରିବାକୁ ଅପିଲ କରିଥିଲେ। ନମ୍ବର 5, ଚିକେନ ନ ଖାଇବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗାମୀ କିଛି ଦିନ ପାଇଁ ଚିକେନ ନ ଖାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର ପରାମର୍ଶ ଦେଇଛନ୍ତି। ତେବେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସରକାର ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଯାହା ପଦକ୍ଷେପ ନେବା ଦରକାର, ତାହା ନେଉଛନ୍ତି ବୋଲି ସେ କହିଛନ୍ତି। ଡାକ୍ତର ମହାପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବରୁ ବାର୍ଡ ଫ୍ଲୁ ଆସିଛି ଓ ତାକୁ ଆମେ ସଫଳତାର ସହ ମୁକାବିଲା କରିଛୁ। ତେବେ ଏବେ ପିପିଲି ଅଞ୍ଚଳରେ ବ୍ୟାପିଥିବା ବାର୍ଡ ଫ୍ଲୁ ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ। ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଏହାର ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ତମାମ ପ୍ରତିଷେଧକମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ବାର୍ଡ ଫ୍ଲୁ ଯେଭଳି ଅଧିକ ନ ବ୍ୟାପିବ, ସେଥିପାଇଁ ଭେଟେନାରୀ ବିଭାଗ କାର୍ଯ୍ୟ କରୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ଜ୍ୱର ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସର୍ଭେଲାନ୍ସରେ ରଖାଯାଇଛି। ନମ୍ବର 6, ରାଜସ୍ଥାନ ମଧ୍ୟପ୍ରଦେଶରେ ହେବ ଶ୍ରୀକୃଷ୍ଣ ଗମନ ପଥ। ଜନ୍ମାଷ୍ଟମୀ ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଶ୍ରୀକୃଷ୍ଣ ଗମନ ପଥ ନିର୍ମାଣ ସମ୍ପର୍କରେ ଘୋଷଣା କରିଛନ୍ତି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଦେଇ ହେବ ଶ୍ରୀକୃଷ୍ଣ ଗମନ ପଥ। ଶ୍ରୀକୃଷ୍ଣ ଜନ୍ମସ୍ଥଳଠାରୁ ଆରମ୍ଭ କରି ତାଙ୍କ ଶିକ୍ଷା ଗ୍ରହଣ କରିବା ସ୍ଥାନ ଯାଏ ଏକ ଧାର୍ମିକ ସର୍କିଟ ସହ ଯୋଡ଼ାଯିବ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ମିଳିତ ଭାବେ କରିବେ। ଶ୍ରୀକୃଷ୍ଣ ଗମନ ପଥକୁ ଶୀଘ୍ର ଏକ ତୀର୍ଥସ୍ଥଳୀ ଭାବେ ବିକଶିତ କରାଯିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ନମ୍ବର 7, 25 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ବିଜାପୁର ପୁଲିସ ନିକଟରେ 25 ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ବିଜାପୁର ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ବସ୍ତର ରେଞ୍ଜର ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଉପରେ 29 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। 3 ଜଣ ପିଏଲଜିଏ ସଦସ୍ୟଙ୍କ ମୁଣ୍ଡ ଉପରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଜଣେ ଡେପୁଟି କମାଣ୍ଡରଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଆଉ 2 ଜଣ ନକ୍ସଲଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ନମ୍ବର 8, ମମତାଙ୍କ ଦୁଷ୍କର୍ମ ପ୍ରସଙ୍ଗ ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବ୍ୟାକଫୁଟରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବେଙ୍ଗଲ ପାଇଁ 123ଟି ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ, ଶିଶୁ ନିର୍ଯାତନାର ଶୁଣାଣି ପାଇଁ ଏତେ ସଂଖ୍ୟକ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ଏଯାଏ ଅଧିକାଂଶ କୋର୍ଟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ମମତା ବାନାର୍ଜୀ ଗତ ସପ୍ତାହରେ ମୋଦିଙ୍କୁ ଚିଠି ଲେଖି ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବାକୁ ଗୋଟିଏ କଠୋର କେନ୍ଦ୍ରୀୟ ଆଇନର ପ୍ରଣୟନ କରିବାକୁ କହିଥିଲେ। ଏଥିସହ ଦୈନିକ ଦେଶରେ 90ଟି ଦୁଷ୍କର୍ମ ଘଟଣା ଘଟୁଛି, ଅଧିକାଂଶ ମାମଲାରେ ପୀଡ଼ିତାଙ୍କୁ ହତ୍ୟା କରାଯାଉଛି ବୋଲି ଦିଦି ଚିଠିରେ ଲେଖିଥିଲେ। ନମ୍ବର 9, ଜମ୍ମୁ କାଶ୍ମୀର ନିର୍ବାଚନ, 15 ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଜମ୍ମୁ କାଶ୍ମୀର ନିର୍ବାଚନ ଲାଗି ଭାରତୀୟ ଜନତା ଦଳ ସଂଶୋଧିତ 15 ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଳ ପାମ୍ପୋର ସିଟ୍ ଲାଗି ସାଏଦ ଶୋକାତ ଗୌର ଆନ୍ଦ୍ରାବିଙ୍କୁ ଟିକେଟ୍ ଦେଇଛି। ପୂର୍ବରୁ ବିଜେପି 44 ପ୍ରାର୍ଥୀଙ୍କ ଟିକେଟ୍ ଘୋଷଣା କରିଥିଲା। ଏହାପରେ 15 ଜଣଙ୍କ ନାମ ଘୋଷଣା ହୋଇଛି। ଆସନ୍ତା ମାସ 18ରୁ ତିନିଟି ପର୍ଯ୍ୟାୟରେ ହେବ ଜମ୍ମୁ କାଶ୍ମୀର ନିର୍ବାଚନ। ନମ୍ବର 10, ଜମ୍ମୁ କାଶ୍ମୀର ନିର୍ବାଚନ, କଂଗ୍ରେସ 32 ଓ ଏନ୍ସି 51 ଆସନରେ ଦେବ ପ୍ରାର୍ଥୀ। ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବାକୁ ଘୋଷଣା କରିଥିବା କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ସୋମବାର ସିଟ୍ ସେୟାରିଂ ଫର୍ମୁଲା ଚୂଡ଼ାନ୍ତ ହୋଇଛି। ଡିଲ୍ ଅନୁସାରେ ଜମ୍ମୁ କାଶ୍ମୀରର 90ଟି ବିଧାନସଭା ଆସନରୁ ଉଭୟ ଦଳ ମିଳିତ ଭାବେ 83ଟି ଆସନରେ ପ୍ରାର୍ଥୀ ଦେବେ। ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ 52ଟି ଆସନରେ ଓ କଂଗ୍ରେସ 32ଟି ଆସନରେ ନିର୍ବାଚନ ଲଢ଼ିବ। ବାକି ସାତଟି ଆସନରୁ ଦୁଇ ଦଳ ପାଞ୍ଚଟି ସ୍ଥାନରେ ଅତ୍ୟନ୍ତ ଶୃଙ୍ଖଳିତ, ବନ୍ଧୁତାପୂର୍ଣ୍ଣ ଭାବେ ପରସ୍ପର ସହ ଲଢ଼ିବେ। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟରେ ଥିବା ସିପିଆଇଏମ୍ ଓ ପାନ୍ଥର୍ସ ପାର୍ଟି ପାଇଁ ଗୋଟିଏ ଲେଖାଏଁ ଆସନ ଛାଡ଼ିଛନ୍ତି। ନମ୍ବର 11, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଇଡି ମୁଖ୍ୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିର୍ଦ୍ଦେଶକ ରାହୁଲ ନବୀନ ମଙ୍ଗଳବାରଠାରୁ 3 ଦିନିଆ ଓଡ଼ିଶା ଗସ୍ତ କରିବେ। ସେ ରାଜ୍ୟର ଇଡି ଅଧିକାରୀଙ୍କୁ ଭେଟିବା ସହ ଏଜେନ୍ସି ରାଜ୍ୟରେ ତଦନ୍ତ କରୁଥିବା ବିଭିନ୍ନ ମାମଲାର ସମୀକ୍ଷା କରିବେ। ସେ ବୁଧବାର ପୁରୀ ଶ୍ରୀମନ୍ଦିର ଗସ୍ତ କରିବା ସହ କଟକ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। 29ରେ ଏକ ଜରୁରୀ ରିଭ୍ୟୁ ବୈଠକ ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 12, ତ୍ରିପୁରା ବନ୍ୟାରେ 17 ଲକ୍ଷ କ୍ଷତିଗ୍ରସ୍ତ। ତ୍ରିପୁରାରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି। ବନ୍ୟା ଯୋଗୁଁ 17 ଲକ୍ଷ ଲୋକ ବାସହୀନ ହୋଇଯାଇଛନ୍ତି। ରାଜ୍ୟରେ ଭୂସ୍ଖଳନ ମଧ୍ୟ ଚିନ୍ତା ବଢ଼ାଇଛି। ଗତ 3 ଦଶନ୍ଧିରେ ଏହା ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଇଛି। ଏହାଦ୍ୱାରା ରାଜ୍ୟ ପ୍ରାୟ 15,000 କୋଟି ଟଙ୍କାର କ୍ଷତି ସହିଥିବା ପ୍ରାଥମିକ ଆକଳନ କରାଯାଇଛି। ଛଅଟି ରାଜ୍ୟରେ 2066 ସ୍ଥାନରେ ଭୂସ୍ଖଳନ ହୋଇଛି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 20,300ରୁ ଉର୍ଦ୍ଧ୍ୱ ଘର ବନ୍ୟା ଯୋଗୁଁ ଭାଙ୍ଗିଯାଇଛି କିମ୍ବା ଧୋଇ ହୋଇଯାଇଛି। ନମ୍ବର 13, ଦକ୍ଷିଣ କୋରିଆରେ 11 ମଙ୍କିଫକ୍ସ ମାମଲା ଠାବ। ଦକ୍ଷିଣ କୋରିଆରେ ଅଦ୍ୟାବଧି 11 ମଙ୍କିଫକ୍ସ ମାମଲା ଠାବ କରାଯାଇଛି। ଏହି ମାମଲାଗୁଡ଼ିକ ଏତେ ମାରାତ୍ମକ ନୁହେଁ ବୋଲି ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି। Korea Disease Control and Prevention Authority କହିଛନ୍ତି, ଏବେ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ଗତବର୍ଷ ଦକ୍ଷିଣ କୋରିଆରେ 151 ମଙ୍କିଫକ୍ସ ମାମଲା ଠାବ ହୋଇଥିଲା। ନମ୍ବର 14, କୋଲକାତା ରେପ୍ ମର୍ଡର ମାମଲା, ଦୋଷ ସ୍ୱୀକାର କଲେ ମୁଖ୍ୟ ଅଭିଯୁକ୍ତ। କୋଲକାତା ରେପ୍ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ପଲିଗ୍ରାଫ ଟେଷ୍ଟରେ ନିଜ ଦୋଷ ସ୍ୱୀକାର କରିଛନ୍ତି। ବଳାତ୍କାର ପରେ ଟ୍ରେନିଂ ଡାକ୍ତରଙ୍କ ହତ୍ୟା କରିଥିବା କହିଛନ୍ତି ସଞ୍ଜୟ। ଘଟଣା ଘଟାଇବା ଆଗରୁ ସେ ରେଡ୍ ଲାଇଟ୍ ଏରିଆ ଯାଇଥିଲେ। ରାସ୍ତାରେ ଜଣେ ମହିଳାଙ୍କ ସହ ଖରାପ ବ୍ୟବହାର କରିବା ସହ ବାନ୍ଧବୀଙ୍କୁ ଅଶ୍ଳୀଳ ଫଟୋ ମାଗିଥିଲେ। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ 25 ଅଗଷ୍ଟରେ ସଞ୍ଜୟ ଏହି ସବୁ କଥା ମାନିଛନ୍ତି। ନମ୍ବର 15, ଲଦାଖରେ ହେବ ଆଉ ପାଞ୍ଚ ନୂଆ ଜିଲ୍ଲା। କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ ଗଠନ ହେବ ଆଉ ପାଞ୍ଚ ନୂଆ ଜିଲ୍ଲା। ଏଠାରୁ ପୂର୍ବରୁ ଦୁଇଟି ଜିଲ୍ଲା ଥିବା ବେଳେ ଜିଲ୍ଲା ସଂଖ୍ୟା ବୃଦ୍ଧି ହୋଇ ସାତ ଛୁଇଁବ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏନେଇ ସୋମବାର ଘୋଷଣା କରିଛନ୍ତି। ନୂଆ ଜିଲ୍ଲାଗୁଡ଼ିକର ନାମ ଜାନସ୍କାର, ଦ୍ରାସ, ସାମ, ନୁବ୍ରା ଏବଂ ଚାଙ୍ଗଥାଙ୍ଗ ରହିବ। ନୂଆ ଜିଲ୍ଲା ଆଗରୁ ଲଦାଖରେ ଲେହ ଏବଂ କାର୍ଗିଲ ଭଳି କେବଳ ଦୁଇଟି ଜିଲ୍ଲା ରହିଥିଲା। ଅମିତ ଶାହ ଏକ୍ସରେ ଲେଖିଛନ୍ତି, କେନ୍ଦ୍ର ସରକାର ଲେହରେ ପାଞ୍ଚ ନୂଆ ଜିଲ୍ଲା ଗଠନ ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାର ପ୍ରତି କୋଣରେ ଲୋକଙ୍କ ନିକଟରେ ଭଲ ଶାସନ ପହଞ୍ଚାଇବାକୁ ପ୍ରତିବଦ୍ଧ। ନମ୍ବର 16, ଯାହା ନିଷ୍ପତ୍ତି ନେବି ଆଗକୁ ଜଣାଇବି, କହିଲେ ଚମ୍ପେଇ ସୋରେନ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ସୋମବାର ପୁଣି ଥରେ ଦିଲ୍ଲୀ ପହଞ୍ଚିଥିଲେ। ବିଜେପିରେ ମିଶିବା ନେଇ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ସୋରେନ କହିଛନ୍ତି, ନିଜ କାମରେ 2 ଦିନ ଲାଗି ଦିଲ୍ଲୀ ଆସିଛି। ଏବେ ଯାଏ କେଉଁଆଡ଼େ ଯିବି ସେ ନେଇ କିଛି ନିଷ୍ପତ୍ତି ନେଇନି। ଯାହା ନିଷ୍ପତ୍ତି ନେବି ଜଣାଇବି। ମିଡିଆ ରିପୋର୍ଟ ମୁତାବକ ଚମ୍ପେଇ ଦିଲ୍ଲୀରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେ ଝାଡ଼ଖଣ୍ଡ ମନ୍ତ୍ରିମଣ୍ଡଳରୁ ଇସ୍ତଫା ମଧ୍ୟ ଦେଇପାରନ୍ତି। ଏହି ଘଟଣା ଉପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଚମ୍ପେଇ ଯଦି ଦଳରେ ଯୋଗ ଦିଅନ୍ତି, ବିଜେପି ଆହୁରି ଦୃଢ଼ ହେବ। ନମ୍ବର 17, ବଦଲାପୁର ଯୌନଶୋଷଣ ମାମଲା, 14 ଦିନିଆ ହାଜତରେ ମୁଖ୍ୟ ଅଭିଯୁକ୍ତ। ମହାରାଷ୍ଟ୍ର ଥାନେ ବଦଲାପୁରର ଏକ ସ୍କୁଲର ଦୁଇ ଶିଶୁଙ୍କୁ ଯୌନଶୋଷଣ ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ସିନ୍ଧେଙ୍କୁ 14 ଦିନିଆ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି କଲ୍ୟାଣ କୋର୍ଟ। 17 ଅଗଷ୍ଟରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତାଙ୍କୁ 21 ଅଗଷ୍ଟ ଯାଏ ହାଜତରେ ରଖାଯାଇଥିଲା। ତଳ କୋର୍ଟ 26 ଅଗଷ୍ଟ ଯାଏ ହାଜତରେ ରଖିବା ନେଇ ଅନୁମତି ଦେଇଥିଲେ। ଏହି ଘଟଣାରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଘଟଣା ଘଟିବା ଦିନର ସିସିଟିଭି ଫୁଟେଜକୁ କେହି ହଟାଇ ଦେଇଛନ୍ତି। ନମ୍ବର 18, ପାକିସ୍ତାନ ଆତଙ୍କୀ ଆକ୍ରମଣ, 39 ଲୋକଙ୍କୁ ଗୁଳି କରି ହତ୍ୟା। ତିନି ପୃଥକ ଆକ୍ରମଣରେ ପାକିସ୍ତାନର 39 ଲୋକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ବେଲୁଚିସ୍ତାନରେ ରବିବାର 23 ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଜ୍ଞାତ ବନ୍ଧୁକଧାରୀ ଭିଆଇଥିଲେ ଏଭଳି ନାରକୀୟ କାଣ୍ଡ। ମୃତକମାନେ କୌଣସି ଏକ ସ୍ଥାନକୁ ଯାତ୍ରା କରୁଥିବା ବେଳେ ରାସ୍ତାରେ ଅଟକାଇ ସେମାନଙ୍କୁ ଗୁଳି କରାଯାଇଛି। ପ୍ରଥମେ ହାଇୱେକୁ ବ୍ଲକ୍ କରିବା ପରେ ଲୋକଙ୍କ ତଲାସି ନେଇଥିଲେ ଏହି ଅଜଣା ବ୍ୟକ୍ତି। ତାଙ୍କ ଆଇଡି କାର୍ଡ ଚେକ୍ କରିବା ପରେ ହୋଇଥିଲା ଗୁଳିବର୍ଷା। ପାକିସ୍ତାନ ଖବରକାଗଜ ଡନ୍ ମୁତାବକ ମୃତକଙ୍କ ମଧ୍ୟରେ 20 ଜଣ ପଞ୍ଜାବ ଏବଂ 3 ଜଣ ବେଲୁଚିସ୍ତାନର ବାସିନ୍ଦା। ନମ୍ବର 19, ରୁଷରେ ଆମେରିକା ଟ୍ରେଡ୍ ସେଣ୍ଟର ଭଳି ଆକ୍ରମଣ। ରୁଷର ସାରାତୋବରେ ସୋମବାର ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଭଳି ଆକ୍ରମଣ ହୋଇଛି। ସୋମବାର ସକାଳେ 38 ମହଲା କୋଠା ବୋଲୋଗା ସ୍କାଏ ଉପରେ ହୋଇଛି ଡ୍ରୋନ୍ ଆକ୍ରମଣ। ଏଥିରେ ଚାରି ଜଣ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ ଏହି ଆକ୍ରମଣ କରିଥିବା କୁହାଯାଉଛି। ଏହାର ପାଲଟା ଆକ୍ରମଣରେ ରୁଷ ୟୁକ୍ରେନ୍ର କିଭ୍, ଖାର୍କିଭ୍, ଓଡେସା, ଲିଭ୍ ସମେତ 12 ସହର ଉପରେ 100ରୁ ଉର୍ଦ୍ଧ୍ୱ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ ସକାଳେ ହୋଇଛି ଆକ୍ରମଣ। କିଭ୍ ଉପରେ 11ଟି 95 ଷ୍ଟ୍ରାଟେଜିକ୍ ବମ୍ବର୍ସ କିଞ୍ଜଲ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଥିବା ରିପୋର୍ଟ ଆସିଛି। ନମ୍ବର 20, ଲାଡେନ୍ ଭଳି କାମ କରୁଛି ହମାସ ମୁଖ୍ୟ ସିନୱାର। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ଆମେରିକା ନିପାତ କରୁଛି। ତେବେ ଏବେ ଆତଙ୍କୀ ସଂଗଠନ ହମାସ ନେତୃତ୍ୱ ନେଉଥିବା ୟାହ୍ୟା ସିନୱାର ଓସାମା ବିନ୍ ଲାଡେନ୍ ଭଳି କାମ କରୁଥିବା କୁହାଯାଉଛି। ଚିଠି ଯୋଗେ ନିଜ ସନ୍ଦେଶ ପଠାଉଛି ସିନୱାର। ସ୍ଥିତି ଏଭଳି ହୋଇଛି, ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କୁ ଆମେରିକା ଏବଂ ଇସ୍ରାଏଲ ଭଳି ବିଶ୍ୱର ଟପ୍ ଗୁପ୍ତଚର ଏଜେନ୍ସିଗୁଡ଼ିକ ମଧ୍ୟ ଠାବ କରିବାକୁ ଅକ୍ଷମ। ସିନୱାର ରହୁଥିବା ଏକ ସୁଡ଼ଙ୍ଗ ଠିକଣା ନିକଟରେ ପାଇଥିଲେ ଇସ୍ରାଏଲ କମାଣ୍ଡୋ। ଏଠାରେ ସିନୱାର ରହୁଥିବା ସୂଚନା ମିଳିବା ପରେ କମାଣ୍ଡୋ ଦକ୍ଷିଣ ଗାଜାରେ ଏହି ସ୍ଥାନକୁ ଘେରି ଯାଇଥିଲେ। ହେଲେ ଏହି ଘଟଣା ପୂର୍ବରୁ ସେହି ସ୍ଥାନ ଛାଡ଼ି ସାରିଥିଲା ସିନୱାର। ନମ୍ବର 21, ବାଂଲାଦେଶରେ ଥମୁନି ହିଂସା, ପୁଣି 50 ଆହତ। ବାଂଲାଦେଶରେ ରବିବାର ମଧ୍ୟରାତ୍ରିରେ ହୋମଗାର୍ଡ ଏବଂ ଛାତ୍ରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦ ଡେଲି ଷ୍ଟାର ରିପୋର୍ଟ ମୁତାବକ ଏହି ଘଟଣାରେ 50 ଲୋକ ଆହତ ହୋଇଛନ୍ତି। ଅନସାର ଗ୍ରୁପ ଗତ 2 ଦିନ ହେବ ବିରୋଧ ପ୍ରଦର୍ଶନ କରୁଥିଲା। ଏହା ଏକ ଅର୍ଦ୍ଧସାମରିକ ବଳ। ନିଯୁକ୍ତି ସ୍ଥାୟୀ କରିବା ନେଇ ସେମାନେ ଦାବି କରୁଥିଲେ। ଏହି ଗ୍ରୁପର କିଛି ସଦସ୍ୟ ସଚିବାଳୟ ପଞ୍ଚି ଗେଟ୍ ବନ୍ଦ କରିଦେଇଥିଲେ। ସରକାରୀ କର୍ମଚାରୀଙ୍କୁ ବାହାରକୁ ଆସିବାକୁ ସେମାନେ ଦେଇନଥିଲେ। ଅନ୍ତରୀଣ ସରକାରର ମନ୍ତ୍ରୀ ନାହିଦ ଇସଲାମ ଏବଂ ଛାତ୍ର ସଂଗଠନର କିଛି ସଦସ୍ୟ ଗେଟ୍ ବନ୍ଦ ହେବା ଯୋଗୁଁ ଫସି ଯାଇଥିଲେ। ଫେସବୁକ୍ ଜରିଆରେ ଛାତ୍ରଙ୍କୁ ସଚିବାଳୟ ଆସିବାକୁ କହିଥିଲେ ଏହି ସଦସ୍ୟ। ଛାତ୍ର ଆସିବା ପରେ ଏମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା।
ନମ୍ବର 22, ମାର୍କ ଜୁକରବର୍ଗଙ୍କୁ ବି ବାନ୍ଧ କହିଲେ ଏଲନ ମସ୍କ। ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ ଶିଶୁଙ୍କ ଶୋଷଣ ହେଉଛି, ଏଭଳି ଅଭିଯୋଗ ଆଣିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ଟେସ୍ଲା, ସ୍ପେସ୍ ଏକ୍ସ ଓ ଏକ୍ସର ମାଲିକ ଏଲନ ମସ୍କ। ଶିଶୁଙ୍କ ଶୋଷଣକୁ ଇନଷ୍ଟାଗ୍ରାମ ପ୍ରୋତ୍ସାହିତ କରୁଥିବାରୁ ଏହାର ମାଲିକ ବନ୍ଧାଯାଉ ବୋଲି ଦାବି କରିଛନ୍ତି ମସ୍କ। ରବିବାର ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛନ୍ତି, ଯଦି ସରକାର ଟେଲିଗ୍ରାମ ସିଇଓ ପାୱେଲ ଡୁରାବଙ୍କ ଗିରଫକୁ ଯଦି ଠିକ୍ ବୋଲି ବିଚାର କରୁଛନ୍ତି, ତେବେ ଜୁକରବର୍ଗଙ୍କୁ କାହିଁକି ମୁକ୍ତ ଛଡ଼ାଯାଇଛି? ଇନଷ୍ଟାଗ୍ରାମରେ ଶିଶୁଙ୍କ ଶୋଷଣ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଡୁରାବଙ୍କ ଭଳି ଜୁକରବର୍ଗଙ୍କ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ରହିଛି। ତେବେ ସେ ସରକାରଙ୍କ ସାମ୍ନାରେ ନଇଁ ପଡ଼ିଛନ୍ତି। ସରକାରଙ୍କୁ ପଛପଟିଆ ସବୁ ଡାଟା ଉପଲବ୍ଧ କରାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏଲନ ମସ୍କ। ନମ୍ବର 23, ସାରା ଦେଶରେ 25,000 କୋଟି ଟଙ୍କାର ଜନ୍ମାଷ୍ଟମୀ ବ୍ୟବସାୟ। ଜନ୍ମାଷ୍ଟମୀ ବ୍ୟବସାୟୀଙ୍କ ପାଇଁ ଖୁସି ଆଣିଦେଇଛି। ଏହି ପର୍ବରେ ସାରା ଦେଶର ବଜାରରେ ପ୍ରାୟ 25,000 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆକଳନ କରାଯାଇଛି। Confederation of All India Traders ସିଆଇଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ସାଂସଦ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ପର୍ବରେ ଫୁଲ, ଫଳ, ମିଠା, ଭଗବାନଙ୍କ ପୋଷାକ, ମେକଅପ୍ ସାମଗ୍ରୀ, ଉପବାସ ମିଠା, କ୍ଷୀର, ଦହି, ବଟର ଏବଂ ଶୁଖିଲା ଫଳ ବ୍ୟାପକ ପରିମାଣରେ ବିକ୍ରି ହୋଇଛି। ଜନ୍ମାଷ୍ଟମୀ ଭଳି ପର୍ବ ଦେଶର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ନମ୍ବର 25, ଯୁକ୍ତ 2 ବୋର୍ଡ ରେଜଲ୍ଟରେ ମିଶିପାରେ ନବମରୁ ଏକାଦଶ ଶ୍ରେଣୀର ମାର୍କ। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ଏକ ନୂଆ ପ୍ରସ୍ତାବ ଦେଇଛି, ଯାହା ଅନୁସାରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ମାର୍କ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳାଫଳରେ ଅନ୍ତର୍ଭୁକ୍ତ ହେବ। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅଭିଜ୍ଞାନ ହେବାକୁ ଯାଉଛି। ପରିଷଦ କହିଛି ଯେ ନବମ ଶ୍ରେଣୀରୁ 15%, ଦଶମରୁ 20% ଏବଂ ଏକାଦଶରୁ 25% ମାର୍କ ଯୋଗ ହେବ ଏବଂ ଅବଶିଷ୍ଟ 40% ମାର୍କ ଯୁକ୍ତ 2 ପରୀକ୍ଷାରୁ ନିଆଯିବ। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ହେବା ସହ ତାଙ୍କର ପ୍ରଦର୍ଶନକୁ ଆହୁରି ଭଲ କରିବାରେ ସାହାଯ୍ୟ କରିବ। ନମ୍ବର 25, 611 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସପ୍ତାହର ପ୍ରଥମ କାରବାର ଦିବସରେ ଦେଶର ପୁଞ୍ଜି କାରବାର ବେଶ୍ ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 611 ପଏଣ୍ଟ ବୃଦ୍ଧି ହେବା ଯୋଗୁଁ 81,698 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 187 ପଏଣ୍ଟ ବୃଦ୍ଧି ହୋଇ 25,010 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ 30 ସେୟାର ମଧ୍ୟରୁ 21ଟି ବେଶ୍ ଭଲ କାରବାର କରିଥିବା ବେଳେ 9ଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 22ଟି ଭଲ କାରବାର କରିଛି, 27ଟି ହ୍ରାସ ହୋଇଛି। ପିଏସ୍ୟୁ ବ୍ୟାଙ୍କ ଏବଂ ନିଫ୍ଟି ମିଡିଆ ବାଦ ସବୁ କ୍ଷେତ୍ରୀୟ ସୂଚକାଙ୍କ ବେଶ୍ ଭଲ ପ୍ରଦର୍ଶନ କରିଛି। ନମ୍ବର 26, ସେବି ବିରୋଧରେ କୋର୍ଟ ଯିବେ ଅନିଲ ଅମ୍ବାନୀ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କୁ ପୁଞ୍ଜି ବଜାରରୁ 5 ବର୍ଷ ଲାଗି ନିଷେଧାଦେଶ ଜାରି କରାଯାଇଛି। ସେବିର ଏହି ଆଦେଶ ବିରୋଧରେ ଅନିଲ କୋର୍ଟ ଯିବେ ବୋଲି ଏବେ ବିଚାର କରୁଛନ୍ତି। ସେବିର ଆଦେଶକୁ ଏବେ ବିଚାର କରାଯାଉଛି ବୋଲି ଅନିଲ ଅମ୍ବାନୀଙ୍କ ଓକିଲ କହିଛନ୍ତି। ନମ୍ବର 27, ପାକିସ୍ତାନକୁ ଦଣ୍ଡିତ କଲା ଆଇସିସି, ମ୍ୟାଚ୍ ଫି ସହ ହରାଇଲା ପଏଣ୍ଟ। ବାଂଲାଦେଶଠାରୁ ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ ହାରିଥିବା ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି। ପାକିସ୍ତାନ କ୍ରିକେଟ ଟିମ୍କୁ ଦଣ୍ଡିତ କରିଛି ଆଇସିସି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଧୀମା ଓଭର ରେଟ୍ ପାଇଁ ପାକିସ୍ତାନର 6 ଡବ୍ଲ୍ୟୁଟିସି ପଏଣ୍ଟ କାଟି ଦେଇଛି ଆଇସିସି। ଶାନ ମାସୁଦଙ୍କ ନେତୃତ୍ୱାଧୀନ ପାକିସ୍ତାନ ମ୍ୟାଚ୍ରେ 6 ଓଭର ପଛରେ ରହିଥିଲା। ଏଥିପାଇଁ ଆଇସିସି ଦଳର 6 ଡବ୍ଲ୍ୟୁଟିସି ପଏଣ୍ଟ କାଟି ଦେଇଛି। ଏହା ବାଦ ପାକିସ୍ତାନ ଖେଳାଳିଙ୍କ ମ୍ୟାଚ୍ ଫି ମଧ୍ୟ 30% କଟାଯାଇଛି। ନମ୍ବର 28, ଜେଟଲୀଙ୍କ ପୁଅ ହୋଇପାରନ୍ତି ବିସିସିଆଇ ସମ୍ପାଦକ। ବର୍ତ୍ତମାନ ବିସିସିଆଇ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା ଜୟ ଶାହ ଖୁବ୍ ଶୀଘ୍ର ଆଇସିସିର ଅଧ୍ୟକ୍ଷ ହୋଇପାରନ୍ତି। ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଜୟ ଶାହ ଏହି ପଦ ସମ୍ଭାଳିବେ ବୋଲି ଏକାଧିକ ରିପୋର୍ଟ ପ୍ରକାଶ ପାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ପୁଅ ହେଉଛନ୍ତି ଜୟ ଶାହ। ସେ ଆଇସିସି ଅଧ୍ୟକ୍ଷ ହୋଇଗଲେ ବିସିସିଆଇ ସମ୍ପାଦକ କିଏ ହେବେ, ତାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ, ଯଦି ଜୟ ଶାହ ଆଇସିସି ଚେୟାରମ୍ୟାନ ହେଉଛନ୍ତି, ତାହେଲେ ଦିବଂଗତ ବିଜେପି ନେତା ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲୀ ବିସିସିଆଇର ସମ୍ପାଦକ ହୋଇପାରନ୍ତି। ସେ ଏବେ ଦିଲ୍ଲୀ ଓ ଡିଷ୍ଟ୍ରିକ୍ଟ କୋର୍ଟ କ୍ରିକେଟ ଆସୋସିଏସନର ସଭାପତି ରହିଛନ୍ତି। ନମ୍ବର 29, ଇଂଲଣ୍ଡ ଫୁଟବଲ ଦଳର ପୂର୍ବତନ ମ୍ୟାନେଜର ସ୍ୱେନ୍ ଗୋରାନ ଏରିକ୍ସନଙ୍କ ପରଲୋକ। ଇଂଲଣ୍ଡ ଫୁଟବଲ ଦଳର ପୂର୍ବତନ ମ୍ୟାନେଜର ସ୍ୱେନ୍ ଗୋରାନ ଏରିକ୍ସନଙ୍କର 76 ବର୍ଷ ବୟସରେ ପରଲୋକ ହୋଇଛି। ଏରିକ୍ସନଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସ୍ୱେନ୍ ଗୋରାନ ଏରିକ୍ସନଙ୍କର ଦେହାନ୍ତ ହୋଇଛି। ଇଂଲଣ୍ଡ ଫୁଟବଲ ଦଳର ପ୍ରଥମ ଅଣ ବ୍ରିଟିଶ ମ୍ୟାନେଜର ଥିଲେ ସେନ୍ ଗୋରାନ ଏରିକ୍ସନ। ଜାନୁଆରୀରେ କର୍କଟ ରୋଗରେ ପୀଡ଼ିତ ହେବା ପରେ ଏରିକ୍ସନ କହିଥିଲେ ଯେ ବଞ୍ଚିବା ପାଇଁ ସବୁଠାରୁ ଭଲ ବର୍ଷ ହେଉଛି ତାଙ୍କ ପାଇଁ। ନମ୍ବର 30, କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରିବ ତେଲେଙ୍ଗାନା। ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଭା ସୃଷ୍ଟି ଲକ୍ଷ୍ୟରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରିବ ତେଲେଙ୍ଗାନା। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏନେଇ ଘୋଷଣା କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ କୋଚକୁ ନିଯୁକ୍ତି ଦିଆଯିବ। ଫଳରେ କ୍ରୀଡ଼ାବିତ୍କୁ ସେମାନଙ୍କୁ ଉନ୍ନତ ତାଲିମ ପ୍ରଦାନ କରିପାରିବେ। ୟଙ୍ଗ ଇଣ୍ଡିଆ ସ୍କିଲ୍ ୟୁନିଭର୍ସିଟି ଭଳି ୟଙ୍ଗ ଇଣ୍ଡିଆ ସ୍ପୋର୍ଟସ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। ନିକଟରେ କୋରିଆ ନ୍ୟାସନାଲ ସ୍ପୋର୍ଟସ ୟୁନିଭର୍ସିଟି ପରିଦର୍ଶନ କରିଥିବା କହିଥିଲେ ରେବନ୍ତ। ସିଓଲର ଏହି ପ୍ରତିଷ୍ଠାନ ଜାତୀୟ ଅନ୍ତର୍ଜାତୀୟ ସ୍ତର କ୍ରୀଡ଼ାବିତ୍କୁ ସୃଷ୍ଟି କରିଥିବା ସେ ଉଲ୍ଲେଖ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।